4 ବର୍ଷର ଶିଶୁପୁତ୍ରକୁ କାମୁଡ଼ି କାମୁଡ଼ି ମାରିଦେଲେ ବୁଲା କୁକୁର। ପର୍ଯ୍ୟଟନ ସହର ପୁରୀରେ ଘଟିଛି ଏମିତି ଲୋମଟାଙ୍କୁରା ଘଟଣା। ଜଗନ୍ନାଥ କଲୋନୀ ଅଞ୍ଚଳରେ ନିଜ ଘର ବାଡ଼ିରେ ଖେଳୁଥିବା ବେଳେ ବୁଲା କୁକୁରଙ୍କର ଶିକାର ହୋଇଛି ଶିଶୁଟି। ସ୍ପଷ୍ଟ ଦିବାଲୋକରେ କୁକୁରଙ୍କ ଏଭଳି ପ୍ରାଦୁର୍ଭାବ ସହରବାସୀଙ୍କୁ ଆତଙ୍କିତ କରିଦେଇଥିବା ବେଳେ ଏଥିପାଇଁ ପୌର ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
କାହ୍ନାକୁ ଦଶଟା କୁକୁର ଚାରିଟା ଭିଡ଼ି ନେଲେ ଲୋ କାହ୍ନା ମୋର।
ବୁଲା କୁକୁର ମୁହଁରେ ଚାଲିଗଲା 4 ବର୍ଷର କାହ୍ନା। ବାପା ମାଙ୍କ ଏକୋଇର ବଳା ବିଶିକେଶନ। ଗୁଡ଼ି ଉଡ଼ାଇବ କହି ସକାଳ ପହରୁ ମା ପାଖରେ ଅଳି କରୁଥିଲା କାହ୍ନା। ହେଲେ ମା ଗୁଡ଼ି ଦେବା ଆଗରୁ ଘର ବାଡ଼ି ଭିତରେ ତା ଜୀବନ ଗୁଡ଼ିର ଲଟେଇକୁ ଏମିତି ଝୁଣି ଝୁଣି ଶେଷ କରିଦେଲେ ବୁଲା କୁକୁର ପଲ।
କଥା କହିପାରୁନି କି କାନ୍ଦି ପାରୁନି ଲୋ ନାନୀ, ମୁଁ କଣ କଲି?
ମୁହୂର୍ତ୍ତକ ତଳେ ମା ମା କହି ପଛରେ ଗୋଡ଼ାଉଥିବା ଛୁଆଟା ଏବେ ଆଉ ଆଖି ଖୋଲୁନି। ଏକମାତ୍ର ପୁଅକୁ ହରାଇ ମା ସହ ମାଉସୀ ବି ପାଗଳି ପ୍ରାୟ।
ନାନୀ ଲୋ, ମୋ ପୁଅ ପାଟିକି ଧରିଛି ଆଗ।
ବୋଉ, ମୁଁ ଘୁଡ଼ି ଆଇଲି, ଘୁଡ଼ି ଉଡ଼େଇବି। ମୁଁ କହିଲି ଘୁଡ଼ି ଉଡ଼େଇବୁ ତ? ମତେ କହିଲା ଟିଭି ଲଗେଇଦେବୁ। ମୁଁ କହିଲି ଟିଭି ଦେଖି ମୁଁ ଭାତ ଗାଳୁଛି, ତୁ ମାଉସୀ ପାଖକୁ ଯା। ମୋର ଖୋଜିକି ଗଲା ଆସିକି ଏକରକୁ ଗଲା ଆସିକି ମୁଁ କହିଲି ମୋ ପୁଅ କୁଆଡ଼େ ଗଲା? ଇଆଡ଼େ ମୁଁ ବାଇଆଣି ଭଳିଆ ହେଇକି ଗଲା ଆସିକି ସେଇଠି କିନି ମୋ ପୁଅ ପଡ଼ିଛି, କୁକୁର ତାକୁ ଖାଇ ଦେଇଛି।
ଏଇ ନେଇଗଲେ ବୋଲି ଆମେ ଆଉ ହାଁ ହାଁ ହେଇକିନି ଆଉ କୋଉଆଡ଼େ ପୁଅ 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 ବୋଲି ଆଉ ନାଇଁ। ମୋ ପୁଅ ଗଛ ମୂଳେ ନେଇକି ଖାଇଦେ। କୁକୁର ଚାରିଟା ଯାକ, ଗୋଟେ ଗୋଡ଼କୁ ଧରିଛି, ଯୋଡ଼େ ମୁଣ୍ଡକୁ ଧରିଛିନି, ଗୋଟେ ତଣ୍ଟିକି ଧରିଛି, ଚାରିଟା କି ଛଅଟା ଖଣ୍ଡେ ହବ। ବାଛି ନେଲା କି?
ମା ଘର ଭିତରେ ଥିବାବେଳେ ଘର ପାଖକୁ ଲାଗିଥିବା ଏଇ ବାଡ଼ିରେ ଖେଳୁଥିଲା କାହ୍ନା। ପାଖରେ ମାଉସୀ ବି ଥିଲେ। ହେଲେ ତାଙ୍କ ନଜର ଆଢୁଆଳରେ ହଠାତ୍ ଘଟିଗଲା ଏମିତି ଅଘଟଣ। ଗୁରୁତର ଅବସ୍ଥାରେ ତୁରନ୍ତ ଶିଶୁଟିକୁ ଡାକ୍ତରଖାନା ନିଆଯାଇଥିଲେ ହେଁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ସେପଟେ ଏହି ଘଟଣାକୁ ନେଇ ସହରରେ ଆଲୋଡ଼ନ ଖେଳିଯାଇଛି। ସହରରେ ବୁଲା କୁକୁରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିଲେ ହେଁ ବନ୍ଧ୍ୟାକରଣ ଦିଗରେ ଜିଲ୍ଲା କିମ୍ବା ପୌର ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବାରୁ ଏଭଳି ସ୍ଥିତି ଉପୁଜିଲା ବୋଲି ଲୋକେ ଅଭିଯୋଗ କରିଛନ୍ତି। ନଗରପାଳ କହିଛନ୍ତି, କୁକୁରଙ୍କୁ ବନ୍ଧ୍ୟାକରଣ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ।
ସେମାନେ ଏତେ ପ୍ରବଳ ମାତ୍ରାରେ ଏବେ ସହରରେ ହେଲେଣି, କୁକୁରଙ୍କ ସଂଖ୍ୟା ହେଲେଣି, ଯାହାକି ତା ଉପରେ କଣ୍ଟ୍ରୋଲ ପାଇଁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏବେ ପର୍ଯ୍ୟନ୍ତ ବି ମ୍ୟୁନିସିପାଲିଟି ନେଇପାରି ନାହିଁ, ଯାହାଫଳରେ ଏଭଳି ପ୍ରକାର ଦୁଃଖଦ ଘଟଣା ଘଟି ଚାଲିଛି। ସାହି, ବସ୍ତି, ଗଳି କନ୍ଦି ଯେଉଁଠି ଦେଖିବ ବୁଲା କୁକୁର।
କୁକୁରକୁ ମ୍ୟୁନିସିପାଲିଟି ବାଲା ଧରିବୁ, ଭେଟେନାରୀ ବାଲା ଆସିକି ତାଙ୍କର ଯେଉଁ CDPO ସିଏ ତାକୁ ଫ୍ୟାମିଲି ପ୍ଲାନିଂ ଅପରେସନଟା କରିବେ। ଏଇଟା ଗୋଟେ ତାଙ୍କର ଆମର ଜଏଣ୍ଟଲି କାର୍ଯ୍ୟକ୍ରମ। ଖୁବ୍ ଶୀଘ୍ର ଷ୍ଟାର୍ଟ କରିବା ଏଇ କାମଟା। ପୁରା 32ଟା ୱାର୍ଡ଼ରେ ବୁଲି ବୁଲିକରି ଏଇ କାମକୁ କେମିତି ଆମେ ନିହାତି ପ୍ରକାରେ କରିବା।
ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, OTV।